ପୁରୀ ଜିଲ୍ଲା କଣାସରେ ବେକାବୁ ଝାଡ଼ାବାନ୍ତି। ଏଯାଏ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି, 80 ଜଣ ଆକ୍ରାନ୍ତ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କ ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ଦୟାନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ କଣାସ ଅଞ୍ଚଳରେ ଦୟା ପାଣି ବ୍ୟବହାରକୁ ନିଷିଦ୍ଧ କରାଯାଇଛି। କଣାସ ଉପର ମୁଣ୍ଡରେ ପାଣି 50 ଗୁଣା ଅଧିକ ପ୍ରଦୂଷିତ। ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି। ଦୟାନଦୀର ଜଳ ଚିଲିକା ହ୍ରଦକୁ ପ୍ରବାହିତ ହେଉଛି। ଦୟାନଦୀ ଜଳ ପ୍ରଦୂଷିତ ହୋଇଥିବାରୁ ଚିଲିକା ମଧ୍ୟ ପ୍ରଦୂଷିତ ହେବାର ଆଶଙ୍କା କରାଯାଉଛି। ଫଳରେ ଲୋକଙ୍କ ସମେତ ଜଳଚର ଜୀବଙ୍କ ଉପରେ ପ୍ରଭାବ ପଡ଼ିପାରେ। ଏଥିଯୋଗୁଁ ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ଆମର ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, କୋଉ କୋଉ ଜାଗାକୁ କଣାସ ସମେତ ଏବେ ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ ହେଲାଣି ଏବଂ କୋଉ କୋଉ ଜାଗା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଇପାରେ?
ଦେଖନ୍ତୁ ପ୍ରବୀଣ, କହି ରଖିବା ଯେ ଯୋଉ ଦୟା ନଦୀ ରହିଛି, ଦୟା ନଦୀର ଯୋଉ ବିଷାକ୍ତ ଆଜି ଅବସ୍ଥାରେ ପହଞ୍ଚିଛି, ଜୀବନ ନେଉଛି ଦୟା। ଯୋଉ ଗଙ୍ଗୁଆ ଜଳ ରହି ନାଳ ରହିଛି, ସେ ନାଳର ପାଣି ସିଧାସଳଖ ଆସି ପିପିଲିର କଣ୍ଟିଠାରେ ହିଁ ଦୟା ନଦୀରେ ମିଶ୍ରଣ ହେଉଛି ଏବଂ ଏହାପରେ ଦୟା ନଦୀ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଛି, ଯାହା ଗତକାଲି ଜିଲ୍ଲାପାଳ ହିଁ ସ୍ପଷ୍ଟ କରିଛନ୍ତି। ଏବଂ ଏହାପରେ ଏହି ଜଳ ସିଧାସଳଖ ଆସି ପହଞ୍ଚୁଛି କଣାସ ବ୍ଲକର, ଯଦି କହି ରଖିବା ଦୋକନ୍ଦା ପଞ୍ଚାୟତ ଠାରୁ ଆରମ୍ଭ କରି ଯୋଉ ରହିଛି ଗଡ଼ବଳଭଦ୍ରପୁର ପଞ୍ଚାୟତ, ଚୁପୁରିଙ୍ଗି ପଞ୍ଚାୟତ ଏବଂ ଏହା ସହିତ ରହିଛି ଆମର ଉପର ଗୋପୀନାଥପୁର, ଗଡ଼ିଶାଗଦା ଏବଂ ଜାମଳଗଦା। ଆଜି ପାଖାପାଖି କହିବା 9 ଗୋଟି ପଞ୍ଚାୟତର ଅଧିବାସୀ ହିଁ ନଦୀ କୂଳିଆବାସୀ ଅଛନ୍ତି ଏବଂ ସମସ୍ତେ ନିର୍ଭର କରିଥାନ୍ତି ଦୟା ନଦୀର ଜଳ ଉପରେ।
କିନ୍ତୁ ଦିବାକର, ଲୋକମାନଙ୍କୁ ତ ସଚେତନ କରାଯାଉଛି, ଦୂଷିତ ଜଳ ନ ବ୍ୟବହାର କରିବାକୁ କୁହାଯାଉଛି, ତାପରେ ପରେ ବି ଝାଡ଼ାବାନ୍ତି ଏତେ ପରିମାଣରେ ବ୍ୟାପିବାର କାରଣ କ'ଣ?
କହିବା ପ୍ରଶାସନ ପକ୍ଷରୁ ବାରଣ କରାଯାଇ ଯେ ଦୟା ନଦୀର ଯୋଉ ଜଳ ଅଛି ତାକୁ ଗ୍ରହଣ ନ କରିବା ପାଇଁ ବା ତା ପାଖକୁ ନ ଯିବା ପାଇଁ। କିନ୍ତୁ ପ୍ରବୀଣ, ଆପଣ କହି ରଖିବା କଣାସରେ ଯୋଉ ଅଧିବାସୀ ଅଛି, ମଣିଷ ବଞ୍ଚିବା ପାଇଁ ନିହାତି ଜଳର ଆବଶ୍ୟକତା ରହିଛି। ପ୍ରଶାସନ ପକ୍ଷରୁ ଯୋଉ ଜଳ ଯୋଗାଇ ଦିଆଯାଉଛି ତାହା କେବଳ ପାନୀୟ ଜଳ ଏବଂ ରୋଷେଇ କରିବା ପାଇଁ ଦିଆଯାଉଛି, ମାତ୍ର ଶୌଚ ହେବା ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ, ଏଭଳିକି ଯୋଉ ବାସନ, ଯୋଉ ମାତ୍ରେ ଖାଦ୍ୟ ଖାଆନ୍ତି ସେ ବାସନ ମାଜିବା ପାଇଁ ମଧ୍ୟ ଯୋଉ ଜଳର ଆବଶ୍ୟକତା ତାହା ମେଣ୍ଟେଇ ପାରୁନି ଯୋଉ ପ୍ରଶାସନ ପକ୍ଷରୁ ଯୋଉ ଜଳ ଯୋଗାଇ ଦିଆଯାଉଛି। ତେଣୁ ଲୋକମାନେ ବାଧ୍ୟ ହୋଇ ନଦୀକି ଆସୁଛନ୍ତି ଏବଂ ସେଠାରେ ଶୌଚ ହେଉଛନ୍ତି, ବାସନ ମାଜୁଛନ୍ତି ଏବଂ ସ୍ନାନ କରୁଛନ୍ତି, ଯାହାଫଳରେ ଯୋଉ ଜୀବାଣୁ ରହିଛି ଜଳ ଭିତରେ ତାହା ନିଶ୍ଚିତ ଭାବେ ଶରୀର ମଧ୍ୟରେ ଯାଉଛି ଏବଂ ଏହା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଝାଡ଼ାବାନ୍ତି ନେଉଛି। ଆଉ ଗୋଟେ କଥା କହିବା, କଣାସ ଅଞ୍ଚଳର ଯୋଉ ନଦୀ କୂଳିଆ ଗାଁ ରହିଛି, ଅନେକ ସ୍ଥାନରେ ଯୋଉ ଜଳଖିଆ ଦୋକାନ ଠାରୁ ଆରମ୍ଭ କରି ହୋଟେଲ ମଧ୍ୟ ରହିଛି, ଯୋଉ ସେମାନେ ନିର୍ଭର କରିଥାନ୍ତି ନଦୀ ଜଳ ଉପରେ।
ପାଣି ବ୍ୟବହାର କରିବାର ବିକଳ୍ପ ନଥାଇପାରେ ଲୋକଙ୍କ ପାଖରେ, ସେଥିପାଇଁ ଏବେ ପ୍ରଶାସନ ପକ୍ଷରୁ କେମିତି ଲୋକଙ୍କ ପାଇଁ ବ୍ୟବହାର ଯୋଗ୍ୟ ପାଣି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପାଣିଗ୍ରାହୀ, ଏତେ ପରିମାଣର ଦୟାନଦୀ ପାଣି ପ୍ରଦୂଷିତ ହେବାର କାରଣ କ'ଣ ଏବଂ ଏବେ ଏତେ ପରିମାଣରେ ପ୍ରଦୂଷଣ ପରେ ପରେ ଏହାର ଅବବାହିକା ଗୁଡ଼ିକ କେତେ ପ୍ରଭାବିତ ହେବେ?
ଦେଖନ୍ତୁ, ଦୟା ନଦୀ ହଉଛି କୁଆଖାଇରୁ ସୃଷ୍ଟି ହେଇଛି ଏବଂ କୁଆଖାଇ ହଉଛି ମହାନଦୀର ଗୋଟିଏ ଶାଖା ନଦୀ। ଦୟା ନଦୀକୁ ବିଭିନ୍ନ ଉତ୍ସରୁ ପ୍ରଦୂଷିତ ପଦାର୍ଥ ନିର୍ଗତ ହେଇ ଚାଲିଛି। ବିଶେଷ ଭାବରେ ଯୋଉ ଗଙ୍ଗୁଆ ନଦୀ ଭୁବନେଶ୍ୱର ସହର ଦେଇ ପ୍ରବାହିତ ହେଇଛି, ବହୁ ପରିମାଣର ବର୍ଜ୍ୟ ଜଳ ଯୋଉଥିରେ ବିଷାକ୍ତ ପଦାର୍ଥ ରହିଛି, ପ୍ରଦୂଷଣକାରୀ ପଦାର୍ଥ ରହିଛି, ସେ ସବୁ ଦୟା ନଦୀ ମଧ୍ୟକୁ ହିଁ ଯାଉଛି। ଯେହେତୁ ଗଙ୍ଗୁଆ ଦୟା ନଦୀରେ ମିଶିଛି, ଏ ସମସ୍ତ ପ୍ରଦୂଷଣକାରୀ ପଦାର୍ଥ ଦୟା ନଦୀରେ ହିଁ ପହଞ୍ଚୁଛି, ଯୋଉଥିପାଇଁ କି ଯେତେବେଳେ ସେ ଚିଲିକାରେ ମିଶୁଛି ସେତେ ପର୍ଯ୍ୟନ୍ତ ଯେତେ ଲୋକ ଦୟା ନଦୀ କୂଳରେ ବସବାସ କରୁଛନ୍ତି, ଯେତେ ସବୁ ଗାଁ ରହିଛି, ସେ ସମସ୍ତ ଲୋକ ଦୟା ନଦୀର ଜଳ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଗାଧେଇବା ଠାରୁ ଆରମ୍ଭ କରିକିରି ରୋଷେଇ କାର୍ଯ୍ୟ, ଅନ୍ୟାନ୍ୟ ଆବଶ୍ୟକତା, ଘରୋଇ କାର୍ଯ୍ୟ ନିମନ୍ତେ ସେମାନେ ଦୟା ନଦୀର ଜଳକୁ ବ୍ୟବହାର କରୁଛନ୍ତି। ତେଣୁ ଏତେ ବିଭିନ୍ନ ଉତ୍ସରୁ ପ୍ରଦୂଷଣକାରୀ ପଦାର୍ଥ ଯଦି ଆସିବ ଦୟା ନଦୀ ଭିତରକୁ ଏବଂ ଲୋକମାନେ ସିଧାସଳଖ ତାକୁ ବ୍ୟବହାର କରିବେ।
ପ୍ରଫେସର ପାଣିଗ୍ରାହୀ, କୌଣସି ଯଦି ପୋଖରୀ ହେଇଥାନ୍ତା ତାହେଲେ ପାଣିକୁ ଶୀଘ୍ର ବିଶୋଧନ କରାଯାଇ ପାରିଥାନ୍ତା, କିନ୍ତୁ ନଦୀକୁ କେମିତି ବିଶୋଧନ କରାଯିବ? ଏବଂ ଇଏ ସମୟ ସାପେକ୍ଷ ପ୍ରକ୍ରିୟା ନୁହେଁ କି? ଯଦି ଠିକ୍ ଢଙ୍ଗରେ ଏବଂ ଶୀଘ୍ର ଏ ଘଟଣାକୁ ଗୁରୁତ୍ୱର ସହିତ ନ ନିଆଯାଏ, ଏହାର ଅବବାହିକା ଅଞ୍ଚଳରେ ରହୁଥିବା ଲୋକ ଏବଂ ଜଳଚର ଜୀବଗୁଡ଼ିକ ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବେ?
ସମସ୍ତେ, ମଣିଷ ଠାରୁ ଆରମ୍ଭ କରିକିରି ଜଳରେ ଯୋଉ ବିଭିନ୍ନ ଜାତିର ଜୀବ ରହୁଛନ୍ତି, ସମସ୍ତଙ୍କର ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର ହଉଛି ଏଇ ପ୍ରକ୍ରିୟାରେ। ଯୋଉ ଜଳ ଗଙ୍ଗା ମାଧ୍ୟମରେ ଦୟାରେ ପ୍ରବେଶ କରୁଛି, ଦୁଇଟି ପ୍ରକାର ପ୍ରଦୂଷଣକାରୀ ପଦାର୍ଥ ରହିଛି। ଗୋଟିଏ ହଉଛନ୍ତି ଅଣୁଜୀବ ବା ବ୍ୟାକ୍ଟେରିଆ ଭଳି ଜୀବ, ଯୋଉମାନେ ରୋଗ ସୃଷ୍ଟି କରନ୍ତି। ଅନ୍ୟ ପକ୍ଷରେ ଅନେକ ବିଷାକ୍ତ ପଦାର୍ଥ ମଧ୍ୟ ଏଥିରେ ରହୁଛି, ଯୋଉମାନେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହୁଅନ୍ତି। ଯଦି ଲୋକମାନେ ସେ ଜଳକୁ ଫୁଟେଇକିରି ବ୍ୟବହାର କରିବେ, ତାହେଲେ ଜୀବାଣୁ ମୁକ୍ତ ହେଇଯିବ, କିନ୍ତୁ ବିଷାକ୍ତ ପଦାର୍ଥ ରହିବ ସେଥିରେ। ତେଣୁ ନୀତି କହୁଛି, ଆଇନ କହୁଛି ଯେ ଯୋଉ ଜଳ ଗଙ୍ଗୁଆରୁ ଦୟାରେ ମିଶୁଛି, ତାକୁ ପ୍ରୋସେସିଂ ବା ପ୍ରକ୍ରିୟାକରଣ କରିକିରି ପ୍ରଦୂଷଣ ମୁକ୍ତ କରିକି ଛଡାଯିବା କଥା।
ବିଲକୁଲ ସାର୍, ସ୍ଥିତି ଧୀରେ ଧୀରେ ବହୁତ ଉତ୍କଟ ହେଲାଣି ସାର୍, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେବାର ଆବଶ୍ୟକତା ଅଛି। କେମିତି ଲୋକଙ୍କୁ ଏଠି ଭଲ ପାଣି ବା ବ୍ୟବହାର ଯୋଗ୍ୟ ପାଣି ଯୋଗାଇ ଦିଆଯିବ, ସେ ଉପରେ ମଧ୍ୟ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।